Hello guys, welcome back to CB Galaxy. Name ପଢ଼ିକି ତ ଆପଣମାନେ ଜାଣିସାରିଥିବେ କି ମୁଁ କେଉଁ ଡିଶ୍ ବନେଇବାକୁ ଯାଉଛି। ତ ଚାଲନ୍ତୁ ବନେଇବା ପାମ୍ପଡ଼ି ଚାଟ୍। ଫାଷ୍ଟ ପାମ୍ପଡ଼ି ଚାଟ୍ରେ ଦେବା ପାଇଁ ଆମକୁ ଆଳୁ ମସଲା ଦରକାର। ତ ପ୍ରିପେୟାର କରିବା ତା'ର ଆଳୁ ମସଲା। ସେଥିପାଇଁ ଦରକାର ହେଉଛି କଟା ପିଆଜ, କଟା ଟମାଟର, ଅଦା ରସୁଣ ଛେଚା, ଫୁଟଣ, ଶୁଖା ଲଙ୍କା, ଜିରା, ସିଝା ଆଳୁ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଜିରା ଗୁଣ୍ଡ। ପ୍ୟାନ୍ରେ ତେଲ ଗରମ ହେଲା ପରେ ଲଙ୍କା ପକାଇବା, ତାପରେ ଜିରା ଫୁଟଣ ପକାଇ ପିଆଜ ପକାଇକି ଭାଜିବା। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ କାଟି ରଖିଥିବା ଟମାଟରକୁ ପକାଇବା। ଟମାଟର ହାଲକା ସଫ୍ଟ ହେଲା ପରେ ସେଥିରେ ପକାଇବା ଅଦା ରସୁଣ ଛେଚା। ଅଦା ରସୁଣ ଛେଚା ପକାଇ ତାକୁ ଭାଜିଦେବା। ଭାଜି ହେଲା ପରେ ପକାଇବା ସିଝା ଆଳୁକୁ ଚକଟିକି ହାତରେ ତାକୁ ପକାଇବା। ତାହା ଭାଜି ହେଇଯିବ। ଭାଜି ହେଲା ପରେ ଆମେ ନିଜ ସ୍ୱାଦ ହିସାବରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ ପକାଇକି ଆଳୁକୁ ଭଲ ଭାବରେ କଷିବା। ଅଳ୍ପ ଅଳ୍ପ ପାଣି ଦେଇ ଆଳୁକୁ କଷିଲେ ତା'ର କଞ୍ଚା ଗନ୍ଧଟା ମସଲା ଗୁଣ୍ଡ ଗୁଡ଼ାର ପଳେଇଯିବ ଆଉ ଆଳୁ ମଧ୍ୟ ପ୍ରିପେୟାର ହେଇଯିବ। ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ସେଇଟା ହେଉଛି ତେନ୍ତୁଳି ବା ଇମଲି ଚଟଣି। ତେନ୍ତୁଳିକୁ ମୁଁ ଆଗରୁ ବତୁରେଇକି ରଖିଥିଲି। ଅଳ୍ପ କିଛି ପାଣିଆ ଗୁଡ଼ ଦେଲି। ଗୁଡ଼ ଦେଲା ପରେ ତାକୁ ଗୋଳେଇ ଦେଲି। ପ୍ୟାନ୍ରେ ତେଲ ଗରମ ହେଲା ପରେ ତାକୁ ଛୁଙ୍କ ବନାଇବା ପାଇଁ କିଛି ଫୁଟଣ, କଟା କଞ୍ଚା ଲଙ୍କା, ଅଳ୍ପ କିଛି ଭୃସଙ୍ଗ ପତ୍ର ଏବଂ ଅଦା ରସୁଣ ଛେଚା ଦେଇ ତାକୁ ଭାଜିଦେଲି। ତେନ୍ତୁଳି ମଣ୍ଡ ଯେଉଁ ପ୍ରିପେୟାର କରିଥିଲି, ସେଇ ତେନ୍ତୁଳି ମଣ୍ଡରେ ଏଇ ଛୁଙ୍କକୁ ଢାଳିକି ତାକୁ ଗୋଳେଇ ଦେବା। ହାଲକା ଲୁଣ ଦେଇ ନିଜ ସ୍ୱାଦ ହିସାବରେ ରଖିବା। ତାପରେ ବନେଇବା ମିଠା ଦହି। ନେକ୍ସଟ ପ୍ରୋସେସ୍, ବସା ଦହିରେ ଅଳ୍ପ କିଛି ଲୁଣ, ଅଳ୍ପ କିଛି ଚିନି ଦେଇକି ଗୋଳେଇ ଦେବା। ଏବେ ଆମର ମିଠା ଦହି ମଧ୍ୟ ରେଡ଼ି। ନେକ୍ସଟ ପ୍ରୋସେସ୍ ହେଉଛି ପୁଦିନା ଚଟଣି। ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଳ୍ପ କିଛି ଅଦା ରସୁଣ ଛେଚା, ଟିକିଏ ପୁଦିନା ପତ୍ର ଆଉ ଅଳ୍ପ ବ୍ଲାକ୍ ସଲ୍ଟ ନେଇକି ଗ୍ରାଇଣ୍ଡିଙ୍ଗ କରିବା। ପୁଦିନା ଚଟଣି ଗ୍ରାଇଣ୍ଡିଙ୍ଗ ହେଇକି ରହିଗଲା, ସବୁକିଛି ରେଡ଼ି। ଏବେ ଆମେ ନେକ୍ସଟ ଫାଇନାଲ୍ ପ୍ରୋସେସ୍କୁ ଯିବା, ଯେଉଁଟା ହେଉଛି ସର୍ଭିଂ ପ୍ଲେଟ୍ରେ ଆମେ ପାମ୍ପୁଡ଼ି ଚାଟ୍ ତିଆରି କରିବା। ତ ପାମ୍ପୁଡ଼ି ଅଲରେଡ଼ି ରଖିଦେଇଛି। ପାମ୍ପୁଡ଼ି ଗୁଡ଼ାରେ ଅଳ୍ପ ଅଳ୍ପ ଆଳୁ ମସଲା ଦେଇଦେବା। ଆଳୁ ମସଲା ଦେଇସାରିଲା ପରେ ତା ଉପରେ ଟିକେ ଗୋଟେ ଗୋଟେ ସ୍ପୁନ୍ ଇମଲିର ଚଟଣି ଯେଉଁଟା ବନେଇଥିଲେ ତାହା ଢାଳିବା। ଇମଲି ଚଟଣି ସବୁଟାରେ ପଡ଼ିଗଲା। ତାପରେ ଦେବା ପୁଦିନା ଚଟଣି। ପୁଦିନା ଚଟଣି ଦେଲା ପରେ ମୁଁ କୋରା କାକୁଡ଼ି, କୋରା ଗାଜର, ବିଟରୁଟ୍, ଆମ୍ବ କଷିଆ ଅଦାକୁ ମଧ୍ୟ କୋରିକି ରଖିଥିଲି, ସେଗୁଡ଼ା ଦେଲି। କଟା ପିଆଜ ଦେଲି। ତାପରେ ଦେଲି କଟା ଧନିଆ ପତ୍ର ଏବଂ ଛଣା ହେଇଥିବା ଚିନା ବାଦାମ। ସବୁ ସଜେଇ ସାରିଲା ପରେ ତା ଉପରେ ମିଠା ଦହି ଗୋଟେ ଗୋଟେ ସ୍ପୁନ୍ ଦେବା। ତା ଉପରେ ଦେବା ଛଣା ହେଇଥିବା କର୍ଣ୍ଣଫ୍ଲେକ୍ସ। ତାପରେ ସ୍ୱାଦ ହିସାବରେ ଲୁଣ, ଚାଟ୍ ମସଲା ଦେବା। ଯାହାକୁ ଟମାଟର ସସ୍ ଦରକାର ସେମାନେ ଟମାଟର ସସ୍ ଦେବେ। ତ ଏବେ ଆମର ଫାଇନାଲ୍ ପାମ୍ପୁଡ଼ି ଚାଟ୍ ରେଡ଼ି ହେଇଯାଇଛି। Please try our hygienic and healthy papdi chaat at home. Thank you for watching.